ଆମେ ତିନି ଯା ତିନି ଭଉଣୀ ଭଳି। ଆମର କିଛି ପର୍ସନାଲ କଥା ଅଛି, ଆମେ କିଛି ଡିସ୍କସନ୍ କରିବୁ। ତୁ ଏମିତି ଟିକେ ଟିକେ କଥାରେ କାନ ଡ଼େରିବା ବନ୍ଦ କର, ଆମକୁ ଆମ ସ୍ପେସ୍ ଦେ, ବୁଝିଲୁ?
ଅଭି କୋଉଠି ରହିଗଲେ? ତାଙ୍କୁ ଆସିବା ପାଇଁ ଏତେ ଟାଇମ୍ କାହିଁ ଲାଗୁଛି ଯେ? ସେ ମୋତେ ହେଲ୍ପ ନ କଲେ ମୁଁ ଖାଇବା ବନେଇ ପାରିବିନି।
ଭୂମି ଅପା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମା, ଦେଖିଲୁ ନା, ମୁଁ ତୋତେ କହୁଥିଲି ଏମାନଙ୍କ ଘରେ କିଛି ଗୋଟେ ଝାମେଲା ଚାଲିଛି। ଶୁଣ ଶୁଣ ଶୁଣ।
କ'ଣ କଥା ଅଛି? ମୋର ବି କାମ ଅଛି। ଆରତି, ତୁ ରହ, ମୁଁ କହୁଛି। ରଶ୍ମି, ତତେ ଭୁଲିବା ରୋଗ ଧରିଛି କି?
ମାନେ?
ରଶ୍ମି, ତୁ ଭୁଲି ଯାଉଛୁ ବୋଧେ ଏ ଘର ହେଉଛି ମୋର, ଆକାଶଙ୍କର ମା ମୋ ମା, ଆଉ ଏଇ ରାଉତରାୟ ଫ୍ୟାମିଲି ହେଉଛି ମୋ ଫ୍ୟାମିଲି। ତୁ ଆଉ ପିଇସି ମା, ତମେ ଦୁଇ ଜଣ ଫ୍ୟାମିଲି ମେମ୍ବର ନୁହଁ, ତମେ ଏଠି ରହୁନ ବି।
ତୁ କ'ଣ କହିବାକୁ ଚାହୁଁଛୁ?
ମୋର କହିବାର ମାନେ ଏଇଆ ଯେ ଆମେ ତିନି ଯା ତିନି ଭଉଣୀ ଭଳି। ଆମର କିଛି ପର୍ସନାଲ କଥା ଅଛି, ଆମେ କିଛି ଡିସ୍କସନ୍ କରିବୁ। ତୁ ଏମିତି ଟିକେ ଟିକେ କଥାରେ କାନ ଡ଼େରିବା ବନ୍ଦ କର, ଆମକୁ ଆମ ସ୍ପେସ୍ ଦେ, ବୁଝିଲୁ? ଆଉ ହଁ, ଯେବେଠାରୁ ତମେ ଆମ ଘରକୁ ଆସିଛ ତମେ କୁଆଡ଼େ ବି ଯାଉନ। ଯାଅ ଟିକେ ବାହାରେ ବୁଲାବୁଲି କର, ତମ ଦେହ ଭଲ ରହିବ।
ହଁ ହଁ, ମତେ ଆଉ ଶିଖାନା, ମୁଁ ଜାଣିଛି ମତେ କ'ଣ କରିବାକୁ ହବ।
ତମେ ଯଦି ଜାଣିଥାନ୍ତ କ'ଣ କରିବାର ଅଛି, ତାହେଲେ ଭୂମିଙ୍କୁ ବାରମ୍ବାର କହିବାକୁ ପଡ଼ିନଥାନ୍ତା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।